ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଞ୍ଚଳରେ ଘଟିଛି ଏଭଳି ହୃଦୟ ଥରିଲା ଭଳି ଘଟଣା, ଯାହାକି ସାରା ଜିଲ୍ଲାରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ଥାନା ଅଞ୍ଚଳର ଜଣେ ମହିଳା ସସ୍ମିତା ଭୋଇ, ବୟସ 25, ଏରସମା ଥାନା ଅଞ୍ଚଳର ରାମତରା ଗ୍ରାମର ବଳରାମ ଗିରି ନାମକ ଜଣେ ବ୍ୟକ୍ତିଙ୍କୁ ଭଲ ପାଇ ବୈଦିକ ରୀତିନୀତିରେ ବିବାହ କରି କିଛି ବର୍ଷ ବେଶ୍ ହସ ଖୁସିରେ ଥିବାବେଳେ ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ପରିବାରର ଖୁସିକୁ ଦୈବ ସହି ପାରିଲା ନାହିଁ। ଆସିଲା ଏକ ଝଡ଼। ସେ ଥିଲା ପାରିବାରିକ ଝଡ଼, ଯାହାକି ଜମିବାଡ଼ି ବିବାଦକୁ ନେଇ ବଳରାମ ଗିରି, ତାଙ୍କ ଦୁଇ ବଡ଼ ଭାଇ ଓ ବାପା ମାଙ୍କ ମଧ୍ୟରେ ହୋଇଥିଲା ଭୀଷଣ ଯୁଦ୍ଧ। ପରେ ବଳରାମ ଗିରି ନିଜ କାମରେ ବାହାରକୁ ଚାଲି ଯାଇଥିଲେ। ସସ୍ମିତା ଭୋଇ ଘରେ ଏକୁଟିଆ ଥିବାର ସୁଯୋଗ ପାଇ ଦୁଇ ଦେଢ଼ଶୁର, ଦୁଇ ଯା ଶ୍ୱଶୁର ଶାଶୁ ଏବଂ ଦେଢ଼ଶୁରଙ୍କ ଦୁଇ ସାଙ୍ଗ ସଦଳ ବଦଳ ହୋଇ ଘରେ ପଶି ସସ୍ମିତା ଭୋଇଙ୍କୁ ମରଣାନ୍ତକ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ତେବେ ଉଦ୍ୟମ ସମୟରେ ସସ୍ମିତା ଚିତ୍କାର ମଧ୍ୟ କରିଥିଲେ, ଯାହାକୁ ନେଇ ରକ୍ତମୁଖା ରାକ୍ଷସମାନେ ଛାଡ଼ି ପଳାଇଥିଲେ। ବଳରାମ ଗିରି ଘରକୁ ଫେରିବା ପରେ ସମସ୍ତ ଘଟଣା ବିଷୟରେ ସସ୍ମିତା ବଳରାମଙ୍କୁ କହିଥିଲେ। 15/2/2024 ତାରିଖ ରାତି 8ଟା ବେଳେ ବଳରାମ ଘଟଣା ବିଷୟରେ ପଚାରିବାକୁ ଯାଇଥିବା ସମୟରେ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ବଳରାମ ନିଜ ଜୀବନ ବଞ୍ଚାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଦେଢ଼ଶୁର ଓ ତାର ଦୁଇ ସାଙ୍ଗଙ୍କ ରାଗ ଶାନ୍ତ ହୋଇନଥିଲା। ବଳରାମ ଯିବା ସମୟରେ ତାକୁ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। ଏହି ଧମକ ପରେ ପରେ 16/2/2024 ତାରିଖ ଦିନ ସକାଳୁ ସସ୍ମିତା ସାହି ପଡ଼ିଶାରୁ ଖବର ପାଇଥିଲେ ଯେ ଗାଁ ପାଖ ରାମଚଣ୍ଡୀ ମନ୍ଦିର ନିକଟରେ ଜଙ୍ଗଲରୁ ଏକ ଶବ ମିଳିଛି। ଆଉ ସେ ଶବକୁ ଯାଇ ଦେଖନ୍ତେ ତ ସେ ଶବ ହେଉଛି ବଳରାମଙ୍କର। ଆଉ ଏ ଶବକୁ ଦେଖିଲା ପରେ ସସ୍ମିତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଗ୍ରାମବାସୀ ଏରସମା ଥାନାକୁ ଖବର ଦେବା ଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ମେଡିକାଲରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରି ନିଜ ଦାୟିତ୍ୱ ସାରି ଦେଇଥିଲେ। ପରେ ସସ୍ମିତା ଥାନାକୁ ଯାଇ ଆକ୍ରମଣ କରିଥିବା ଲୋକଙ୍କ ବିଷୟରେ ଚିତ୍କାର କରି କହିଲା ପରେ ବି କୌଣସି ପଦକ୍ଷେପ ନ ନେଇ ହାତ ବାନ୍ଧି ବସିଛି ଏରସମା ପୋଲିସ। ବାରମ୍ବାର ଯାଇ ନିରାଶ ହେବା ପରେ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସସ୍ମିତା। ତେବେ ଦେଖିବାର ଅଛି ଜଗତସିଂହପୁର ଜିଲ୍ଲା ଏସ୍ପି କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି ସସ୍ମିତାଙ୍କୁ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।